ଖାଲି ଏ ସରକାରୀ କର୍ମଚାରୀ, ଜେଇ, ଅଫିସର ଏଇମାନଙ୍କୁ ବାନ୍ଧିକିରି କ'ଣ ନା ଆମେ ଭିଜିଲାନ୍ସ ବାନ୍ଧିଦେଲୁ, ସବୁ ତାଡ଼ି ପକେଇଲୁ। ଗୋଟେ ବଡ଼ ଦୁର୍ନୀତି ଦେଖାଅ, ଆମେ ଜାଣିବୁ ତମେ କରିଛ। ସୂର୍ଯ୍ୟବଂଶୀ ସୁରଜ ବିଧାନସଭାରେ ଉତ୍ତର ଦେଲେ ଯେ ସବୁ KYC form ଭୋଟରମାନେ, ଯେଉଁ ହିତାଧିକାରୀମାନେ ଟିପ ଚିହ୍ନ ମିଳାଗଲା ପରେ ଦିଆଯିବ। ଏବେ ତ ସେଇ ପୁରୁଣା ଡିଲର ଅଛନ୍ତି, ସେଇ ପୁରୁଣା ମଦ ଅଛି, ଖାଲି ବୋତଲ ପରିବର୍ତ୍ତନ ତମେ କରିଛ। ତେଣୁ ଡିଲରଙ୍କ ପାଖରେ ଯେତେବେଳେ ଲୋକ ପହଞ୍ଚୁଛି ଟିପ ଚିହ୍ନ ଦେବା ଲାଗି, କିନ୍ତୁ ଟିପ ଚିହ୍ନ ଲୋକଟେ ଦେଇପାରୁନି, କାରଣ ସେଇ ପୁରୁଣା ଢାଞ୍ଚା, ପୁରୁଣା କାର୍ଯ୍ୟକ୍ରମ ଚାଲିଛି। ତେଣୁ ତମେ କେତେବେଳେ କେଉଁ ପ୍ରସଙ୍ଗ ଉଠାଉଛ, କେଉଁ କଥା କହୁଛ, କ'ଣ କରୁଛ, ତାକୁ ଆଗେ ନିଜେ ତର୍ଜମା କର। ଖାଲି ପୁରୀ ପରିକଳ୍ପନା ନାଁରେ ସବୁ ଦୁର୍ନୀତି ହରିଲୁଟ କରାହେଇଛି, ଆମେ ସବୁ ଧରିଦେବୁ, ଗୋଟାଏ ଧରି ଦେଖେଇଲ? ସୁଭଦ୍ରା ଯୋଜନାରେ ଲୋକ ରାସ୍ତାରେ ପଡ଼ି ଛଟପଟ ହେଉଛନ୍ତି, ତାକୁ କିଛି କରିପାରିଲ? କରିପାରିଲ? ଏବେ ଡିଲରମାନେ ସେଇ ପୁରୁଣା ଡିଲରକୁ ବଦଳ କଲେଣି କି? ବଦଳେଇ ନା। ତେଣୁ ବିଜେପି ସରକାର ଆଗ ଡିଲର ପରିବର୍ତ୍ତନ କର, ତାପରେ ଲୋକଲୋଚନ ରାସନ ପାଇବେ କି ନାହିଁ ଜାଣିବ, ପ୍ରକୃତ ହିତାଧିକାରୀ କିଏ ଜାଣିବ। ତମର ତ ଡିଲର ଏପର୍ଯ୍ୟନ୍ତ ପରିବର୍ତ୍ତନ ତମେ କରିନ। ସେଇ ବିଜେଡ଼ି ସରକାର ଯେଉଁମାନେ ଡିଲର ଥିଲେ ତାଙ୍କରି ପାଖରେ ଲୋକଙ୍କର ପଡ଼ିକି ରହିଛି ଶତକ ଲୋକ ଧରିକି ବସିଛନ୍ତି ପୁରୁଣା ଡିଲରଙ୍କ ପାଖରେ, ତାଙ୍କର ଆଧାର କାର୍ଡ଼ଠୁ ସବୁ ଜିନିଷ ଡିଲର ପାଖରେ ଅଛି। ତେଣୁ ଡିଲର ପାଖକୁ ଗଲେ ଡିଲର କହୁଛି ତମେ ଏଇଠି ଗୋଟେ ସାଇନ୍ କରିଦିଅ, ଦସ୍ତଖତ କରିଦିଅ, ତମ ଚାଉଳ ନେଇକି ଯା। ତେଣୁ ସେଇ ପୁରୁଣା କାର୍ଯ୍ୟକ୍ରମ, ସେଇ ପୁରୁଣା ଧନ୍ଦା। ଯେତେ ଶୀଘ୍ର ପାରୁଛ, ଯେତେ ଗୁଡ଼ିଏ ରାଜ୍ୟ ସରକାରଙ୍କର ଦୁର୍ନୀତି ଅଫିସରମାନଙ୍କୁ ବାନ୍ଧୁଛ, ସେଇ ଅନୁସାରେ ଡିଲରମାନଙ୍କୁ ପରିବର୍ତ୍ତନ କର, ସରକାରୀ କର୍ମଚାରୀ ପରିବର୍ତ୍ତନ କର। ଖାଲି ବାସ୍ଫୋଟ ବିଧାନସଭାରେ ମାରିଦେଲେ ଚଳିବନି। ତେଣୁ ବାସ୍ଫୋଟ ବନ୍ଦ କରି କାର୍ଯ୍ୟରେ କର, ଠିକ୍ ଲୋକଙ୍କ ପାଖରେ ସଠିକ୍ ଜିନିଷ ପହଞ୍ଚା। ଆଉ ଆଜି ସୁରଜ କହିଦେଲା ଗୋଟେ କଥା ବିଧାନସଭାରେ ଯେ ସବୁ ହିତାଧିକାରୀ ପାଇବେ ଯେଉଁ ଚାଉଳ ରାସନ। ପ୍ରକୃତ ହିତାଧିକାରୀ କିଏ? ହିତାଧିକାରୀ କିଏ ସେ? ତମେ କହିଲ ଆମେ ସବୁ ବାନ୍ଧିଦେବୁ, କାହାକୁ ବାନ୍ଧିବ? ପ୍ରକୃତ ହିତାଧିକାରୀ ଆଗ ଧର, ତାପରେ ଜାଣିବ ଏଇଟା ଜାଲିଆ କି ଦୁର୍ନୀତି କର କି କିଏ। ଏପର୍ଯ୍ୟନ୍ତ ପ୍ରକୃତ ହିତାଧିକାରୀ ଲୋକଙ୍କ ପାଖରେ ପହଞ୍ଚି ପାରିଲେ, ସେଇ ପୁରୁଣା ଡିଲର ପାଖରେ ହିତାଧିକାରୀଙ୍କର ଚିଠା ଅଛି। ତେଣୁ ହିତା ପୋଷ୍ଟ ଯେଉଁଠି ଡିଲର କହିବ ଏଇଟା ଆକ୍ଚୁଆଲି ପ୍ରକୃତ ହିତାଧିକାରୀ, ମୋହନ ସରକାର କହିବ ହଁ ସିଏ, କୋଠା ଥାଉ, ଘର ଥାଉ, ବିଲ୍ଡିଂ ଥାଉ, ଯାହା ଥାଉ, ସବୁ ସେଇ। ତେଣୁ ବିଜେଡ଼ି ସରକାର କାର୍ଯ୍ୟରତ ଥିବା ଡିଲରମାନଙ୍କୁ ପରିବର୍ତ୍ତନ କର, ତାହେଲେ ଲୋକଙ୍କ ପାଖରେ ସଠିକ୍ ଭାବରେ ତୁମେ ପହଞ୍ଚି ପାରିବ। ଦୁର୍ନୀତିକର ହିତାଧିକାରୀ କିଏ ସେ, ଅନୀତିକର ଦୁର୍ନୀତିକାରୀ କିଏ ସେ, ତାହେଲେ ଧରିପାରିବ। ଏ ପର୍ଯ୍ୟନ୍ତ ନ ବଦଳିଛ ସିଷ୍ଟମ୍, କୌଣସି କାର୍ଯ୍ୟକାରୀ ହେବ ନାହିଁ।